20 ଏପ୍ରିଲ 2026 ସୋମବାର ଦିନ ପଡ଼ିବାକୁ ଯାଉଅଛି ପବିତ୍ର ଅକ୍ଷୟ ତୃତୀୟା। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ବହୁତ ଅଧିକ ମହତ୍ତ୍ୱ ରହିଅଛି। ପୁରା ଗୋଟିଏ ବର୍ଷ ଭିତରେ ଏମିତି ଏକ ଦିନ ଗୋଟିଏ ଥର ହିଁ ଆସିଥାଏ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଆପଣ ଏହି ଦିନର ଅଧିକରୁ ଅଧିକ ଫାଇଦା ଉଠାନ୍ତୁ, କାହିଁକି ନା ଚଳିତ ବର୍ଷର ଅକ୍ଷୟ ତୃତୀୟାକୁ ବହୁତ ହିଁ ଅଧିକ ଖାସ୍ ବୋଲି ମନାଯାଉଅଛି। କାହିଁକି ନା ଦୀର୍ଘ 51 ବର୍ଷ ପରେ ଏହି ଅକ୍ଷୟ ତୃତୀୟା ଦିନ ଅନେକ ଶୁଭ ସଂଯୋଗ ବନିବା ପାଇଁ ଯାଉଅଛି। ଅମୃତ ସିଦ୍ଧି ଯୋଗ, ମହାଲକ୍ଷ୍ମୀ ରାଜଯୋଗ, ଆୟୁଷ୍ମାନ ଯୋଗ, ଯେମିତି ପୁରା 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବା ପାଇଁ ଯାଉଅଛି। ସେଥିପାଇଁ ଏହି ଶୁଭ ଦିନରେ ଘରକୁ ନେଇ ଆସନ୍ତୁ ଏହି 5ଟି ଜିନିଷ ମଧ୍ୟରୁ ଗୋଟେ ଜିନିଷ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ପୁରା ବର୍ଷ କେବେ ବି ଧନର କମି ହେବ ନାହିଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ସଦା ସର୍ବଦା ବନି ରହିବ। ସମସ୍ତ ଗ୍ରହ ପୀଡ଼ା ମଧ୍ୟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁସାରେ ବୈଶାଖ ମାସର ଶୁକ୍ଳପକ୍ଷର ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି ମନାଯାଇଥାଏ। ଏହି ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ମା ଲକ୍ଷ୍ମୀଙ୍କର ପ୍ରିୟ ଦିନ ହୋଇଥାଏ। ଏହି ଦିନରେ ଦାନ ଧର୍ମ କରିବାକୁ ବହୁତ ପୁଣ୍ୟକର୍ମ ବୋଲି ମନାଯାଇଥାଏ। ଏହି ଦିନ କୌଣସି ବି କାର୍ଯ୍ୟର ଆରମ୍ଭ ବା ଅନୁକୂଳ ଶ୍ରେଷ୍ଠ ହୋଇଥାଏ। ଏହି ଦିନ ଯେକୌଣସି ବି କାମ ଆରମ୍ଭ କଲେ ବା ଅନୁକୂଳ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳର ପ୍ରାପ୍ତି ହୋଇଥାଏ। ଅକ୍ଷୟ ଅର୍ଥାତ୍ ଯାହା କେବେ ବି କ୍ଷୟ ହୋଇନଥାଏ, ଯାହା କେବେ ବି ସରେ ନାହିଁ, ଅନନ୍ତ ଫଳଦାୟକ ହୋଇଥାଏ। ତୃତୀୟା ଅର୍ଥାତ୍ ମାସର ତୃତୀୟ ତିଥି ଅଟେ। ଏଥିପାଇଁ ଏହାର ନାମ ଅକ୍ଷୟ ତୃତୀୟା କୁହାଯାଇଥାଏ। ଏହି ଦିନ ନୂଆ ଗାଡ଼ି କିଣିବା, ଗୃହ ପ୍ରବେଶ କରିବା, ଘର ଅନୁକୂଳ କରିବା, ସୁନା ରୂପା କିଣିବା, ବିବାହ ଶ୍ରାଦ୍ଧ କାର୍ଯ୍ୟ କରିବା, ସ୍ନାନ ବା ବୁଡ଼ ପକାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ମାନ୍ୟତା ଅଛି କି ଏହି ଦିନ ଭଗବାନ ଶ୍ରୀ ବିଷ୍ଣୁଙ୍କର ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କର ଜନ୍ମ ହୋଇଥିଲା। ଏହା ସହିତ ଏହି ଦିନ ମାତା ଗଙ୍ଗା ଧରିତ୍ରୀରେ ପଦାର୍ପଣ କରିଥିଲେ। ଏହି ଦିନ ପ୍ରଭୁ ଶ୍ରୀ ହରିଙ୍କୁ ପୂଜା କଲେ, ମା ଲକ୍ଷ୍ମୀଙ୍କୁ ପୂଜା କଲେ ଜୀବନରେ ସୁଖ ସମୃଦ୍ଧିର ଲାଭ ହୋଇଥାଏ, ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଏହି ଦିନ ଜୀବଜନ୍ତୁଙ୍କର ସେବା କରିବା, ବସ୍ତ୍ର ଦାନ କରିବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହି ପୁଣ୍ୟଫଳ ଅନନ୍ତ ଯୁଗ ପର୍ଯ୍ୟନ୍ତ ଆପଣଙ୍କର ସାଥିରେ ରହିଥାଏ। ଏହି ଦିନ ଶ୍ରୀ ଜଗନ୍ନାଥଙ୍କର ରଥ କାଠର ଅନୁକୂଳ ହୋଇଥାଏ ଏବଂ ଚାଷୀ ଭାଇମାନେ କ୍ଷେତରେ ପୂଜା ପାଠ କରି ଭୋଗ ଲଗାଇ ହାତରେ ଶସ୍ୟ ମୁଠା ଧରି ବୁଣିଥାଏ। ତେଣୁ ଏହାର ନାମ ଅକ୍ଷିମୁଠି ବୋଲି କୁହାଯାଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ଜୀବନରେ ଉନ୍ନତି, ଧନ ବୈଭବର ପ୍ରାପ୍ତି କରିବା ପାଇଁ କିଛି କାର୍ଯ୍ୟ କରାଯାଇଥାଏ, ଯାହାକୁ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପାଇବା ସହିତ ଅକ୍ଷୟ ଧନର ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ସମସ୍ତ ଦୁଃଖ କଷ୍ଟ ଦାରିଦ୍ରତା ଦୂର ହୋଇ ସୁଖ ଶାନ୍ତିପୂର୍ଣ୍ଣ ଜୀବନ ବିତାଇବାର ସୁଯୋଗ ମିଳିଥାଏ ଏବଂ ଅଟକି ରହିଥିବା ସବୁ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିଥାଏ। ମଣିଷର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ଅକ୍ଷୟ ପୁଣ୍ୟର ପ୍ରାପ୍ତି କରିବା ପାଇଁ ଗରିବ ଲୋକମାନଙ୍କୁ ଗହମ, ଅଟା, କ୍ଷୀର, କ୍ଷୀରି କିମ୍ବା ଖାଦ୍ୟବସ୍ତ୍ର ଦାନ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହେବା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଏହି ଦିନ ଯଦି କିଛି ଜିନିଷ ଘରକୁ ଆଣନ୍ତି, ତେବେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଯାଆନ୍ତି। ତେବେ ଆସନ୍ତୁ ଜାଣିବା ଏହି ଦିନ କେଉଁ ସବୁ ଜିନିଷକୁ କିଣିକି ଘରକୁ ଆଣି ମା ଲକ୍ଷ୍ମୀଙ୍କୁ ଖୁସି କରିପାରିବେ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଚରଣ ପାଦୁକା। ଅକ୍ଷୟ ତୃତୀୟା ଦିନ ସୁନାର କିମ୍ବା ରୂପାର ମା ଲକ୍ଷ୍ମୀଙ୍କର ଚରଣ ପାଦୁକାକୁ ଘରକୁ ଆଣିବାର ନିୟମ ରହିଅଛି। ତେଣୁ ଏହି ଦିନ ସୁନାର କିମ୍ବା ରୂପାର ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ଘରକୁ ନିଶ୍ଚୟ ଆଣନ୍ତୁ। ମା ଲକ୍ଷ୍ମୀଙ୍କର କଉଡ଼ି ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଏହି ଦିନ ଘରକୁ କିଛି କଉଡ଼ି ଆଣି ହଳଦୀ ଏବଂ କେଶର ଗୋଳାଇ ପୂଜା ସ୍ଥାନରେ ରଖି ଏହାର ନିୟମିତ ପୂଜା ଅବଶ୍ୟ କରନ୍ତୁ। ଏକ ଆଖିଆ ନଡ଼ିଆ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏହା ଅତ୍ୟନ୍ତ ସହାୟକ ହୋଇଥାଏ।
ଅକ୍ଷୟ ତୃତୀୟା ଦିନ ଏହାକୁ ଆପଣଙ୍କର ଘରର ପୂଜା ସ୍ଥାନରେ ଅବଶ୍ୟ ସ୍ଥାନ ଦିଅନ୍ତୁ ଏବଂ ବିଧିବିଧାନରେ ନିୟମିତ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କର ପ୍ରତିମା ବା ଫଟୋ। ଏହି ଦିନ ମା ଲକ୍ଷ୍ମୀଙ୍କର ଫଟୋ ବା ପ୍ରତିମାକୁ ଘରକୁ ଆଣି ବିଧିବିଧାନରେ ପୂଜା କରିବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ଧାତୁ ନିର୍ମିତ କଇଁଚ। ମା ଲକ୍ଷ୍ମୀଙ୍କର ବିଭିନ୍ନ ବାହନ ମଧ୍ୟରୁ ଗୋଟିଏ ହେଉଛି କଇଁଚ। ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ଘରକୁ ଧାତୁ ନିର୍ମିତ କଇଁଚ ଅବଶ୍ୟ ଆଣନ୍ତୁ। ଲକ୍ଷ୍ମୀ ଯନ୍ତ୍ର। ଅଧିକ ଧନର ପ୍ରାପ୍ତି ପାଇଁ, ସମସ୍ତ ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଏହି ଲକ୍ଷ୍ମୀ ଯନ୍ତ୍ରକୁ ଘରକୁ ଅବଶ୍ୟ ଆଣନ୍ତୁ ଏବଂ ଏହାକୁ ନିୟମିତ ବିଧିବିଧାନରେ ପୂଜା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମା ବା ମୂର୍ତ୍ତି। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମା ବା ମୂର୍ତ୍ତି ଘରକୁ ଅବଶ୍ୟ ଆଣନ୍ତୁ ଏବଂ ଏହାକୁ ଘରେ ସ୍ଥାପନା କରନ୍ତୁ ଏବଂ ନିୟମିତ ପୂଜା କରନ୍ତୁ। ଶଙ୍ଖ। ଏହି ଦକ୍ଷିଣବର୍ତ୍ତୀ ଶଙ୍ଖ ଅତ୍ୟନ୍ତ ଧନଦାୟକ ବୋଲି ମନାଯାଇଥାଏ। ଏହି ଦିନ ଏହାକୁ ଘରକୁ ଆଣି ପୂଜା ଘରେ ସ୍ଥାପନା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ କିଛି ଜିନିଷ ନ ଆଣିବାର ସକ୍ଷମ ହେଲେ ଏହି ଦିନ ଘରକୁ ଗହମ ନିଶ୍ଚିତ ଭାବରେ ଆଣନ୍ତୁ ଏବଂ ସେହି ଗହମରୁ ଏକ ମୁଠି ଗହମକୁ ଆପଣଙ୍କର ଧନ ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହିସବୁ ଜିନିଷକୁ ଘରକୁ ଆଣିବା ଦ୍ୱାରା ଏବଂ ନିୟମିତ ଭାବରେ ବିଧିବିଧାନରେ ପୂଜା କରିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଘର ଧନଧାନ୍ୟରେ ସର୍ବଦା ପୂରି ଉଠିଥାଏ। ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଆର୍ଥିକ ଚିନ୍ତା ଦୂର ହୋଇଥାଏ। ଋଣ ବା କରଜରୁ ମୁକ୍ତି ମିଳିଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଏହି ଅକ୍ଷୟ ତୃତୀୟା ଦିନ ଆପଣ ଯେତେବେଳେ ସ୍ନାନ କରୁଛନ୍ତି, ଗାଧୋଇବା ପାଣିରେ କିଛି ଲୁଣ ବା ହଳଦୀ ମିଶାଇ ଆପଣ ସ୍ନାନ କରନ୍ତୁ। ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ପୁରା ବର୍ଷ କେବେ ବି ଧନ ଅନ୍ନର କମି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଅକ୍ଷୟ ତୃତୀୟାରେ ଏହି କେତୋଟି ଜିନିଷ ମଧ୍ୟରୁ କିଛି ଜିନିଷ ଅବଶ୍ୟ ଘରକୁ ଆଣନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।